ଓଡ଼ିଶା ସରକାରଙ୍କ ପାଇଁ ବଡ଼ ଆହ୍ୱାନ ତିଆରି କଲା ଆନ୍ଧ୍ର। କୋଟିଆ ଗ୍ରାମବାସୀଙ୍କୁ ଆନ୍ଧ୍ରପ୍ରଦେଶ ବିଜୟନଗରମରେ ଭବ୍ୟ ସ୍ୱାଗତ। ଓଡ଼ିଶା ବିରୋଧରେ ପ୍ରଶାସନିକ ସୁରକ୍ଷା ମାଗିଥିବା ଚର୍ଚ୍ଚା। ଛତିଶଗଡ଼ ଅଟକାଇଦେଲା ମହାନଦୀ ପାଣି। ଅଣମୌସୁମୀ ଋତୁ ଆରମ୍ଭରୁ ବନ୍ଦ କଲା କଲମା ବ୍ୟାରେଜର 61 ଗେଟ୍। ହୀରାକୁଦରେ କମୁଛି ପାଣି, ବାଧାପ୍ରାପ୍ତ ହୋଇପାରେ ଜଳସେଚନ ଓ ବିଦ୍ୟୁତ୍ ଉତ୍ପାଦନ। ମମିତାଙ୍କ ମୃତଦେହ ମିଳିଥିବା ମହାଲିଙ୍ଗ ଷ୍ଟାଡିୟମର ସ୍ଥିତି ଅନୁଧ୍ୟାନ କଲେ ବିଜେପି ପ୍ରତିନିଧି ଦଳ। 15 ଜଣ ସଦସ୍ୟ ପହଞ୍ଚିଲେ। ସେପଟେ ବଲାଙ୍ଗୀର ଝରଣୀ ଗାଁରେ ମମିତା ମେହେରଙ୍କ ପରିବାରକୁ ଭେଟି କଲେ ଆଲୋଚନା। ଭୁବନେଶ୍ୱରରେ କଂଗ୍ରେସର ଆନ୍ଦୋଳନ ବେଳେ ତୁମୁଳ କାଣ୍ଡ। ନବୀନ ନିବାସ ଘେରାଉ ପାଇଁ ବ୍ୟାରିକେଡ୍ ଭାଙ୍ଗିଲେ ଯୁବ କଂଗ୍ରେସ କର୍ମୀ। ପୋଲିସ ସହ ଧସ୍ତାଧସ୍ତି। ଆନ୍ଦୋଳନକାରୀଙ୍କୁ ଜୋର ଜବରଦସ୍ତ ଉଠାଇ ନେଲେ ସୁରକ୍ଷାକର୍ମୀ। ବିନା ଶିକ୍ଷକରେ 2012ରୁ ଚାଲିଛି ଉଚ୍ଚ ବିଦ୍ୟାଳୟ। ଅନ୍ୟ ସ୍କୁଲରୁ ଡେପୁଟେସନରେ ଆସି ସପ୍ତାହକୁ 3 ଦିନ ପାଠ ପଢ଼ାଉଛନ୍ତି ଶିକ୍ଷକ। ଶିକ୍ଷା ବ୍ୟବସ୍ଥାର ବିଚିତ୍ର ଚିତ୍ର ବଖାଣୁଛି କେନ୍ଦ୍ରାପଡ଼ା ପଞ୍ଚୁବରାହୀ ଉଚ୍ଚ ବିଦ୍ୟାଳୟ। ଦୁର୍ଘଟଣା ପରେ ବିଛଣାରେ ଅଟକି ଯାଇଛି ଯବାନଙ୍କ ଜୀବନ। 3 ବର୍ଷ ହେଲା ଶଯ୍ୟାଶାୟୀ ଓଡ଼ିଶା ପୁଲିସର ଯବାନ ରାମସିଂ ବୁରୁଦାଙ୍କୁ ଅଣନିଶ୍ୱାସୀ କଲାଣି ଯନ୍ତ୍ରଣା ଜର୍ଜରିତ ଜୀବନ। ଯୁବପିଢ଼ିଙ୍କ ପାଇଁ ପ୍ରେରଣା ରାଜକିଶୋର ସ୍ୱାଇଁ। ଦିବ୍ୟାଙ୍ଗ ହୋଇ ହାରିନାହାନ୍ତି ରାଜକିଶୋର। ସାଇକେଲରେ ଗାଁ ଗାଁ ବୁଲି ବିକ୍ରି କରୁଛନ୍ତି ପାମ୍ପଡ଼ ଓ ନଳି, ପୋଷୁଛନ୍ତି ପରିବାର।